ଭକ୍ଷଣ କରିବାରେ ସମୟ ଖୋଜନ୍ତି। ଅଟନ୍ତି ଦୁଃସାହସ ରୂପା ମୂର୍ତ୍ତିମତୀ। ସକଳ ଦୋଷଙ୍କର ଅଟନ୍ତି ଆକାର। ଅବଶୀଭୂତା ମୋହମୟୀ ମନେକର। ତାହାଙ୍କର ସ୍ୱରୂପ ବିମୋହଜନକ, ତଥାପି ସେଇ ତେଜ୍ୟା ନୁହନ୍ତି ବିବେକ। ସ୍ୱୟଂ ଶମ୍ଭୁ କମ୍ବୁଧର ଆଦି ଦେବ, ଦୁଃସାଧ୍ୟ ବିମୋହୀ ସର୍ବତ୍ର ସରବେ। ତପମାର୍ଗେ ଅର୍ଗଳ ସ୍ୱରୂପା ବୋଲାନ୍ତି। ମୁକ୍ତି ଘରେ ଦ୍ୱାରରେ କବାଟ ଅଟନ୍ତି। ବିଘ୍ନରୂପ ଅଟନ୍ତି ହରି ଭକ୍ତିଟିରେ। ନାରୀ ଜାତି ସମସ୍ତ ମାୟାର ଆଧାର, ସଂସାର କାରାଗାର ନିଗଡ଼ ଶୃଙ୍ଖଳା। ଇନ୍ଦ୍ରଜାଲ ରୂପିଣୀ ଅଟନ୍ତି ଅବଳା। ମିଥ୍ୟା ସ୍ୱପ୍ନ ସ୍ୱରୂପା ଅଟନ୍ତି ବିଧିରେ। ବୃଥା ବାହ୍ୟ ସୌନ୍ଦର୍ଯ୍ୟ ଲୋକେ ଜାଣିବାରେ। ନାରୀଙ୍କର ଅର୍ଦ୍ଧାଙ୍ଗ ବିଶେଷ କୁତ୍ସିତ, ବିଷ୍ଠାମୂତ୍ର ଧରେ ମଳାଦିରେ ଯୁକ୍ତ। ଦୂଷିତ ହୋଇଥାଏ ଦୁର୍ଗନ୍ଧ ଦୋଷରେ, ଅସଂସ୍କୃତ ରକତ ଯୁକ୍ତ ହୋଇବାରେ। ମାୟାଶୀଳ ମାନଙ୍କର ମାୟାରୂପୀ ସୃଷ୍ଟି, ବିହିଛନ୍ତି ବିଧାତା ଏଇ ବିମ୍ବାଷ୍ଟି ଗୋଷ୍ଠୀ। ମୁମୂର୍ଷ ଦୃଶ୍ୟ ପୁଣି ବିଷ ରୂପା, ବାଞ୍ଛନୀୟ ନୁହନ୍ତି ହେଲେ ହେ ସ୍ୱରୂପା। ଏହିପରି କହିଣ ତୁଳସୀ ରମଣୀ, ବୀରତା ହୋଇବାରେ ହେ ନାରଦ ମୁନି। ହସିଦେଇ ଆଳାପ ଶଙ୍ଖଚୂଡ଼ ବୀର, ଭାସିବାରେ ଆରମ୍ଭ କରିଲେ ସତ୍ୱର। ଆଗ ଦେବୀ କହିଲେ ତୁମେ ଯାହା ଯାହା, ସେ ସମସ୍ତ ଅଲିକି ନୁହେଁ ବରୋରହା। କେତେକ ସତ୍ୟ ଅଛି, କେତେ ମିଥ୍ୟା ଅଛି। ଶୁଣ ଗୋ ଚାରୁଶ୍ରେଣୀ ଯଥାର୍ଥ କହୁଛି। ସମସ୍ତେ ମୋହିବାରେ ସ୍ତ୍ରୀ ରୂପ ଦ୍ୱିବିଧା, ବିହି ବିହି ଅଛନ୍ତି ଶୁଣି ବହୁ ବୋଧା। ବାସ୍ତବ କୃତ୍ୟ ଏ ଦୁଇ ପରକାର, ପ୍ରଶଂସନୀୟଟା ଅଟେ ବାସ୍ତବ ବିଚାର। କୃତ୍ୟ ଅଟେ ନିନ୍ଦନୀୟ ଆଗୋ ଅନିନ୍ଦିତେ, ଶୁଣ ଶୁଣ କହୁଛି ଗୋ ସର୍ବବନ୍ଦିତେ। ଲକ୍ଷ୍ମୀ ବାଣୀ ପାର୍ବତୀ ସାବିତ୍ରୀ ରାଧିକା, ସୃଷ୍ଟିମୂଳ କାରିଣୀ ସୃଷ୍ଟି ରୂପା ଏକା। ଏହାଙ୍କର ଅଂଶଜାତ ଯେ ରମଣୀମାନେ, ବାସ୍ତବ ବୋଲାନ୍ତି ଜାଣିଥାଏ ମନେ। ଏମାନଙ୍କର ଅନିନ୍ଦ୍ୟ ଅଟନ୍ତି ଗୋ ଦୋଷ, ସକଳ ମଙ୍ଗଳର କାରଣ ବିଶେଷ। ଶତରୂପା ଦେବୀ ଦୂତୀ ଯେ ସଦା ସ୍ୱାହା, ଦକ୍ଷିଣ ଛାୟାବତୀ ଶଚୀ ବରାରୋହା। ରୋହିଣୀ ବରୁଣାନୀ କୁବେର ରମଣୀ, ଆଦିତି ଅଦିତି ଦିତି ଲୋପା ମୁଦ୍ରା ବାୟୁପତ୍ନୀ। ଅନୁସୟା କୋଟବୀ ତାରା ଅରୁନ୍ଧତୀ, ତୁଳସୀ ଯେ ଅହଲ୍ୟା ମନ୍ଦୋଦରୀ ସତୀ। ମେନକା ଦମୟନ୍ତୀ ଗଙ୍ଗା ବେଦରବତୀ, ମାନସ ପୁଷ୍ଟି ତୁଷ୍ଟି କାଳିକା ଯେ ସେ ସୃଷ୍ଟି। ବସୁଧା ମେଧା ଷଷ୍ଠୀ ମଙ୍ଗଳା ଚଣ୍ଡିକା, ସଦା ସୃଷ୍ଟି ମୂର୍ତ୍ତି ଯେ ଧରମ ନାୟିକା। ଶାନ୍ତି କାନ୍ତି କ୍ଷାନ୍ତି ଯେ ନିଦ୍ରା ତନ୍ଦ୍ରା କ୍ଷୁଧା ପିପାସା ଦିବରାତ୍ରି ସମ୍ପତ୍ତି ଯେ ସନ୍ଧ୍ୟା। ବୃତ କୀର୍ତ୍ତି କ୍ରିୟା ଯେ ଶୋଭା ପ୍ରଭା ଶିବା ଅଟନ୍ତି ଏଇମାନେ ବାସ୍ତବ ସମ୍ଭବା। ଏମାନଙ୍କର ଯୁଗ ଯୁଗେ ଉତ୍ତମ ସ୍ତ୍ରୀ ରୂପରେ ହୁଅନ୍ତି ତପରି ଯାଇକରି ଆପେ। ପୂର୍ବୋକ୍ତ ନାରୀଙ୍କର ଅଂଶାଂଶ ରୂପରେ ଜନ୍ମିଛନ୍ତି ସ୍ୱର୍ଗରେ ବେଶ୍ୟାଗଣ ଧୀରେ। ବିଶେଷରେ କୁଳଟା ମୂର୍ତ୍ତି ନାରୀଗଣ ଏ ଜଗତ ମଧ୍ୟରେ ଅପ୍ରଶସ୍ତ ଜାଣ। ଯେଉଁପରି ସତ୍ୱଗୁଣ ପ୍ରଧାନ ଅଟନ୍ତି, ସ୍ୱଭାବରେ ଶୁଦ୍ଧ ଯେ ଉତ୍ତମ ବୋଲାନ୍ତି। ସେ ଅଂଶଜାତ ନାରୀଙ୍କର ଅନିନ୍ଦିତା ଅଟନ୍ତି ସୁଧା ବି ଆଗୋ ନିନ୍ଦିତା। ବାସ୍ତବ ନାରୀ ବୋଲି ତାହାଙ୍କୁ କହନ୍ତି, ଛନ୍ଦ ନାହିଁ ଏଥିରେ ଆଗ କୁଣ୍ଡଦନ୍ତି। ଅଂଶାସେ ନାରୀଙ୍କର ମଧ୍ୟେ ରଜରୂପା ଅଛନ୍ତି ବହୁବିଧ ତାମସ ସ୍ୱରୂପା। ରଜରୂପା ରମଣୀ ମାନଟି ମଧ୍ୟମା, ନିଜ କାର୍ଯ୍ୟ ଲୋଲୁପା ବିଷୟେ ଉତ୍ତମା। ନିଜ ସୁଖେ ସମ୍ଭୋଗ ଅଟନ୍ତି ଚତୁରା, ସ୍ୱକାର୍ଯ୍ୟ ସାଧନାରେ ବିଶେଷ ତତ୍ପରା। ସେ କପଟତାଚାରିଣୀ ମୋହିନୀ ଦୁର୍ମୁଖୀ, ଧର୍ମ କର୍ମେ ସର୍ବଦା ହୁଅ ବିମୁଖୀ।
ଏ ହେତୁ ରାଜରୂପ ନାରୀମାନଙ୍କର ସତୀତ୍ୱ ନଥାଏ ସତୀ ମନେକର। ଅନିର୍ବାର୍ଯ୍ୟ ତାମସ ରୂପ ଏ ଅଧର୍ମା ବୋଲିକରି କଥିତ ଆଗ ସୁମଧ୍ୟମା। ଅନିର୍ଜନେ ନିର୍ଜନେ କି ଗୁପ୍ତ ସ୍ଥାନରେ ଯହିଁ ତହିଁ ପରସ୍ତ୍ରୀ ଦେଖିଲେ ବିଧିରେ। ସପ୍ତଣ୍ଡି ସକୁଳ ସମ୍ଭବୀ ଯେହିଁ କିଛି ହେଲେ ତାହାଙ୍କୁ ପଚାରନ୍ତେ ନାହିଁ। ବିହିଙ୍କର ଆଦେଶ ଶିରୋପରେ ଘେନି ଆସିଛି ମୋ ପାଖକୁ ଗୋ ଶୋଭାଶାଳିନୀ। ତୁମର କରକଞ୍ଜ ଗନ୍ଧର୍ବ ବିବାହେ କରିବି ମୁଁ ଗ୍ରହଣ ଇଚ୍ଛା କରେ ସ୍ନେହ। ଦୈତ୍ୟ ବଂଶ ଶ୍ରୁତ ସୁରଙ୍କର ବିଜୟୀ ମୋର ନାମ ଶଙ୍ଖଚୂଡ଼ା ବୀରଟେ ମୁହିଁ। ଗୋପା ଗୋପୀ ଆବୃତ ଗୋଲକ ଧାମରେ ପାରିଷଦ ହୋଇ ତ ଥିଲି ମୁଁ ପୂର୍ବରେ। ଅଷ୍ଟଗୋପ ମଧ୍ୟରେ ମୋର ନାମ ସୁଦାମା ହୋଇଛି ଧରାଧାମେ ଏବେ ଦୈତ୍ୟ ଉତ୍ତମ। କୃଷ୍ଣ ମନ୍ତ୍ର ପ୍ରଭାବରେ ଅଜ୍ଞାତ ମୋର ନାହିଁ ଅଟଇ ଜାତି ସୁର ମୁହିଁ ଚନ୍ଦ୍ର ମୁହିଁ। ତୁଳସୀ ଗୋ ତୁମର ତ ଅଟେ ଜାତି ସ୍ମରା ଏ କେତେ କାଳେ ବିଧାତା ଘଟାଇଲା ପରା। ହରିଶାପେ ସମ୍ଭୋଗ କରିବାରେ ପରା ଭାରତରେ ଜନ୍ମିଲି ଆସିନ ଗୋ ଧୀରେ। ତୁମକୁ ମୁଁ ସମ୍ଭୋଗ କରିବା ହେତୁରେ ଉଦ୍ଯୋଗ ହୋଇଥିଲି ପୂର୍ବେ ଗୋଲକରେ। ନୋହିଥିଲି ରାଧାଙ୍କ ଭୟରେ ସଫଳ ବିହିଲେ ବିହିଆଣି ଏବେଟି କେବଳ। ଏହିପରି କହିନ ଶଙ୍ଖଚୂଡ଼ା ଦୈତ୍ୟ ଆହେ ମୁନି ହୁଅନ୍ତୁ ମହାତ୍ମା ବୀରତ। ହସିଦେଇ ଅଳପ ତୁଳସୀ ମନ୍ଦରେ କହିବାକୁ ଆରମ୍ଭ କଲେ ହରଷରେ। ଜଗତରେ ଏପରି ପଣ୍ଡିତ ମାନବ ପ୍ରଶଂସିତ ଅଟନ୍ତି ଆହେ ଦୈତ୍ୟଧବ। ସ୍ୱଭାବରେ କାମିନୀ ନାରୀ ଏପରି କାନ୍ତାକୁ ଅଭିଳାଷା କରୁଛନ୍ତି ହେରି। ବିଶେଷରେ କରିଛି ସବୁଠାରେ ଜୟ ସୁବିଚାରେ କରିଲେ ସତ୍ୟ ମତେ ଜୟ। ଅଟନ୍ତି ଯେଉଁ ନର ନାରୀ ପରାଜିତ ସେ ସଦା ଅପବିତ୍ରତା ଅଟନ୍ତି ନିନ୍ଦିତ। ନାରୀର ପରାଜିତଟି ସ୍ୱବାନ୍ଧବ ଗଣେ ହେଉଥାଏ ନିନ୍ଦିତ ଦେବ ପିତୃଗଣେ। ତାହାଙ୍କର ପିତା ମାତା ଭାଇ ଭଗ୍ନୀ ପତ୍ନୀ ବଚନେ ମନରେ ନିନ୍ଦା କରୁଥାନ୍ତି। ବୈଦିକ କର୍ମ ଦ୍ୱିଜରାଜ ମାନେ ଜନ୍ମ ମୃତ୍ୟୁ ଅଶୌଚ ଗତ 10 ଦିନେ ଶୁଦ୍ଧ ହୁଅନ୍ତି। କ୍ଷତ୍ରିୟ ଗଲେ 12 ଦିନେ, 15 ଦିନେ ଶୁଦ୍ଧ ହୁଅନ୍ତି ବୈଶ୍ୟ ଜନେ। ଗଡ଼ିଗଲେ ଗୋଟିଏ ମାସ ଶୁଦ୍ଧ ହୁଅନ୍ତି ଶୂଦ୍ରପନ୍ଥୀ କେବଳ ଆହେ ଦୈତ୍ୟପତି। ଅଟନ୍ତିରେ ବରନ ଶଙ୍କର ଯେ ମାନେ ଅଶୌଚ ଲଭନ୍ତି ମାତାର ସେମାନେ। ନାରୀ ପରାଜିତ ଯେ ସର୍ବଦା ଅଶ୍ରୁତି କଦାପି ଶୁଦ୍ଧ ନୁହେଁ ଏପରି ଜାଣିଛି। ତାର ଶବ ଶରୀରର ଚିତା ଅନଳରେ ଭସ୍ମୀଭୂତା ହୋଇଲେ ଶୁଦ୍ଧ ତହିଁ ପରେ। ସେ ଦେବାର ପିଣ୍ଡ ଯେ ତରପଣ ଜଳ ନ କରନ୍ତି ଗ୍ରହଣ କିଛି ପିତୃକୁଳ। ସେ ଦେବାରେ ପଦାର୍ଥ ପିତୃଗଣ କିମ୍ପାଇ ପୁଷ୍କ ଜଳ ଘେନିବେ କରି ଅନୁକମ୍ପା। ସ୍ତ୍ରୀଙ୍କର ଯାହା ମନ ହରଣେ ହୋଇଛି ତାର ତପ ଜପରେ କିସ କାର୍ଯ୍ୟ ଅଛି? ତାହାର ଜ୍ଞାନ ହୋମ ପୂଜା ଦିବ୍ୟ ଯଶ ଏ ସକଳ ନିଷ୍କଳ ପ୍ରୟୋଜନ କିସ? ତୁମର ବିଦ୍ୟା ପ୍ରଭାବରେ ଜାଣିବାରେ ସିନା ପରୀକ୍ଷା କରୁଥିଲି ଆହେ ମହାମନା। ସକୁଳ କାମିନୀର ବିଧାନ ଏପରି କାନ୍ତାକୁ ବରଟି ପରୀକ୍ଷିତ କରି। ଗୁଣହୀନ ବୁଦ୍ଧି ଅଜ୍ଞାନୀ ଦରିଦ୍ରକୁ ମୂର୍ଖ ରୋଗୀ କୁତ୍ସିତ ମହତ କ୍ରୋଧକୁ ଦୁର୍ମୁଖ ଅଙ୍ଗହୀନ ପଙ୍ଗୁ ଯେ ଅନ୍ଧକୁ ବଧିର ଜଡ଼ାମୂଳ ନପୁଂସକ ପାପୀକୁ ଏହିପରି ବରକୁ କଲେ କନ୍ୟାଦାନ। ବ୍ରହ୍ମହତ୍ୟା ଲଭିଲେ ସେ ଅଧମ ଜନମ। ସୁଶାନ୍ତ ଶୀତଳ ପୁଣି ସାଧୁ ପଣ୍ଡିତକୁ ଯେହି କନ୍ୟା ଦିଏ ଯୁବ ପୁରୁଷକୁ ସେ ମହାତ୍ମା ମାନଟି 10 ଅଶ୍ୱମେଧ ଫଳ ଟିକେ ଲଭନ୍ତି ଶୁଣି ହୁଏ ବୋଧ। ଯେଉଁ ଜନ୍ମ ସୁକନ୍ୟା ପାଳି ଯତନରେ ବିକ୍ରି କରୁଥାଏ ଧନର ଲୋଭରେ ସେ ନର କୁମ୍ଭପାକ ନରକୁ ଯାଇ କନ୍ୟାର ମଳମୂତ୍ର ଲୋଡ଼ି ଖାଉଥାଇ।
14 ଇନ୍ଦ୍ର ଯାଏଁ କାକ କୃମି ଆଦି ଦଶନ୍ତି ତାର ଦେହକୁ ସଦା ହୋଇ ବାଧି। ତଦନ୍ତେ ସେ ପାପିଷ୍ଠ ହୋଇ ବ୍ୟାଧିଯୁକ୍ତ ଜନ୍ମିଲେ ହେଲେ ପାପୁ ନ ହୁଏ ମୁକ୍ତ। ସର୍ବଦା ମାଂସ ଭରା କରିଣ ବହନ, ବୁଲି ବୁଲି ସେ ମାଂସ ବିକୁଥାଏ ପୂର୍ଣ୍ଣ। ଏହିପରି କହିଣ ତୁଳସୀ ସୁନ୍ଦରୀ, ମୌନ ହୋଇଗଲେ ଆହତ ପଚାରି। ସେଇଠାରେ ମିଳିଲେ ବିହି ଏହି କାଳେ, କହିଲେ ଶଙ୍ଖଚୂଡ଼ା କି କରୁଛ ଭଲେ? କି କଥୋପକଥନ ରମଣୀ ସହିତ ହେଉଛ ନ ଜାଣି କି ତାର ବାପ ସ୍ୱହିତ। ଗନ୍ଧର୍ବ ବିବାହରେ ଏହାଙ୍କର କର, କଞ୍ଜଟିକି ଗ୍ରହଣ ତୁମେ ଏବେ କର। ଆପଣ ତ ଅଟନ୍ତି ପୁରୁଷ ରତନ, ଏ ତୁଳସୀ ଯକ୍ଷାଙ୍କ ମଧ୍ୟେ ସୁରତନ। ବିଧିଗତ ନାୟିକା ସହିତ ବିଧିଗତ ନାୟିକାର ମାନଙ୍କରେ ମିଳିନ ବିଶୁଦ୍ଧ। ନିର୍ବିକାର ଦୁର୍ଲଭ ସୁଖକୁ କିମ୍ପାଇ ପରିତ୍ୟାଗ କରୁଛ ହୋଇ ଦୈତ୍ୟସାଇଁ। ନିର୍ବିଶେଷରେ ସମ୍ମୁଖକୁ ଛାଡ଼ ଯେ ପୁରୁଷ, ସେ ଅଧର୍ମ ଅଟଇ ପୁରୁଷ ପଶୁର ସଦୃଶ। ଦେବୀ ଗୋ କି କରୁଛ ପରୀକ୍ଷା ଏହାଙ୍କୁ, ଦେବାସୁରମାନଙ୍କର ମର୍ଦ୍ଦନକାରୀଙ୍କୁ। ଇଦୃଶ ଗୁଣବନ୍ତ ଇଣଙ୍କୁ ନାରୀଶ, ବର ରୂପେ କରନ୍ତୁ ବରଣ ବିଶେଷ। ଯେଉଁପରି ବିଷ୍ଣୁଙ୍କର ରମାଟି ଅଧିକ, କୃଷ୍ଣଙ୍କର ଯେପରି ପ୍ରିୟସୀ ରାଧିକା, ଯେଉଁପରି ସେ ଭାର୍ଯ୍ୟା ସାବିତ୍ରୀ ସାଧବୀ, ଶଙ୍କରଙ୍କର ଯେନେ ବିଙ୍କରୀ ଶାମ୍ଭବୀ। ଧରାବରା ରୋହଟି ଯେନେ ବରାହଙ୍କର, ମେନକା ଯେଉଁପରି ସେ ହିମାଳୟଙ୍କର। ଅତ୍ରିଙ୍କର ସହିତ ଯେନେ ଅନୁସୟା, ନଳଙ୍କର ଯେପରି ଦମୟନ୍ତୀ କାୟା, ଚନ୍ଦ୍ରଙ୍କର ରୋହିଣୀ କାମଙ୍କର ରତି, କାଶ୍ୟପ ମହର୍ଷି ଯେପରି ଆଦିତି, ଅରୁନ୍ଧତୀ ଅଟନ୍ତି ଯେନେ ବଶିଷ୍ଠଙ୍କର, ଅହଲ୍ୟା ଯେଉଁପରି ଗୌତମ ଋଷି, କନ୍ଦର୍ପଙ୍କ ସହିତ ଦେବହୂତି ଯେନେ, ବୃହସ୍ପତିଙ୍କର ସେ ଯେ ତାରାଟି ଯେସନେ। ମନୁ ସଙ୍ଗେ ଯେପରି ଶତରୂପା ନାରୀ, ଯଜ୍ଞଙ୍କର ଦକ୍ଷିଣା ଅଟନ୍ତି ଯେପରି, ସୁନ୍ଦରୀ ପୁରନ୍ଦରୀ ପୁରନ୍ଦରଙ୍କର ଯେଉଁପରି ଶୁଆଟି ବୈଶ୍ଵନଙ୍କର, ଗଣପତି ସହିତ ଯେଉଁପରି ପୁଷ୍ଟି, ମାତିନ ରତିରସ କରୁଛନ୍ତି ପୁଷ୍ଟି, କାର୍ତ୍ତିକେୟଟି ଯଥା ଦେବସେନା, ଧର୍ମଙ୍କ ଯେପରି ମୂର୍ତ୍ତି ମହାମନା, ଏହିମାନେ ଯେପରି ସୁଖ ସମ୍ଭୋଗନ୍ତି, ହୋଇପାରେ ତୁମର କି ଆଗୋ କୁନ୍ଦବନ୍ତୀ। ଏହି ଶଙ୍ଖଚୂଡ଼ାଙ୍କର ସଙ୍ଗେ ରତି କରି ହୁଅ ସୁସୌଭାଗ୍ୟଶାଳିନୀ ସୁନ୍ଦରୀ। ଏ ସୁନ୍ଦର ପୁରୁଷ ରତନ ସଙ୍ଗରେ ଚିରକାଳ ବିହାର କର ଅଙ୍ଗରେ, ସ୍ଥାନେ ସ୍ଥାନେ ସର୍ବାଙ୍ଗ କର ଗୋ ବିହାର, ହୋଇଣ ପ୍ରିୟଙ୍କର ପ୍ରିୟା ଗଳାର ହାର। ତାପରେ ଶଙ୍ଖଚୂଡ଼ା ହୋଇଲେ ଲୋକାନ୍ତରେ, ଗୋଲକଙ୍କ ଗୋବିନ୍ଦକୁ ଲଭି ପୁନର୍ବାର, ବୈକୁଣ୍ଠପୁରରେ ଚତୁର୍ଭୁଜଙ୍କୁ ପରପତି ହୋଇବ ଚତୁର ରାଜାଙ୍କୁ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ନବମ ସ୍କନ୍ଧରେ ଶଙ୍ଖଚୂଡ଼ା ସହିତ ତୁଳସୀ ସତୀଙ୍କର ସଙ୍ଗତି ବର୍ଣ୍ଣିବାରେ ବିଚିତ୍ର ବିବେକ ଅଷ୍ଟ ଶ୍ରଦ୍ଧା ଓ କଷ୍ଟରେ ସମ୍ପୂର୍ଣ୍ଣ।